ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଇସ୍ତଫା ଦେଇଛନ୍ତି। ଫେସବୁକରେ ଲାଇଭ୍ କରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କରିଛନ୍ତି ଠାକରେ। ଆଉ ତାଙ୍କ ଇସ୍ତଫା ପରେ ମହାରାଷ୍ଟ୍ରର ମହାନାଟକ ଅନ୍ତ ଘଟିଛି। କିଛି ସମୟ ପୂର୍ବରୁ ସୁପ୍ରିମକୋର୍ଟ ତାଙ୍କର ବିପରୀତ ରାୟ ଶୁଣାଇଥିଲେ। ରାଜ୍ୟପାଳଙ୍କ ଫ୍ଲୋର ଟେଷ୍ଟ ଆଦେଶ ବିରୁଦ୍ଧରେ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଥିଲେ। ହେଲେ ସୁପ୍ରିମକୋର୍ଟ ଆବେଦନର ଶୁଣାଣି କରି ଫ୍ଲୋର ଟେଷ୍ଟ ଉପରେ ରୋକ ଲଗାଇ ମନା କରିଦେଇଥିଲେ। ରୋକ ଲଗାଇବାକୁ ମନା କରିଦେଇଥିଲେ। ପୂର୍ବ ଆଦେଶ ଅନୁସାରେ ଆଜି ଫ୍ଲୋର ଟେଷ୍ଟ ହେବ ବୋଲି କହିଥିଲେ। ସୁପ୍ରିମକୋର୍ଟଙ୍କର ଏହି ରାୟକୁ ଠିକ୍ ପରେ ଉଦ୍ଧବ ଠାକରେ ଇସ୍ତଫା ଘୋଷଣା କରିଛନ୍ତି। ଅର୍ଥାତ ଆଜି ତାଙ୍କୁ ବିଧାନସଭାର ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ ନାହିଁ। ତେବେ ଉଦ୍ଧବ ମୁଖ୍ୟମନ୍ତ୍ରୀ ପଦ ସହ ବିଧାନସଭା ପରିଷଦରୁ ମଧ୍ୟ ଇସ୍ତଫା ଘୋଷଣା କରିଛନ୍ତି। ନିୟମ ଅନୁସାରେ ସେ ନିଜର ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେବେ। ନିଜ ଫେସବୁକ୍ ଲାଇଭରେ ସେ କହିଛନ୍ତି, ମୋ ପାଖରେ ଶିବସେନା ଅଛି। ଶିବସେନା ଆମଠାରୁ କେହି ଛଡ଼ାଇ ପାରିବେ ନାହିଁ। ମୁଁ ଚାହୁଁନି କି ଶିବସୈନିକ ରାସ୍ତାକୁ ଆସନ୍ତୁ। ଯେଉଁମାନଙ୍କୁ ମୁଁ ସବୁକିଛି ଦେଇଥିଲି, ସେମାନେ ମୋ ସହ ବିଶ୍ୱାସଘାତକ କଲେ। ଯେଉଁମାନଙ୍କୁ କିଛି ଦେଇ ନଥିଲି, ସେମାନେ ମୋ ସହ ଛିଡ଼ା ହୋଇଛନ୍ତି। ପ୍ରତ୍ୟେକ ଶିବସୈନିକ ମୋ ସହ ମୁଁ ଆଗକୁ ରହିବି। ସେପଟେ ବିଜେପି ଶିବିରରେ ଖୁସିର ଲହର ଖେଳିଯାଇଛି। ସରକାର ଗଢ଼ିବା ଦିଗରେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଅନ୍ୟପକ୍ଷରେ ଶିବସେନାର ଥିବା କଥା କହୁଥିବା ଏକନାଥ ସିନ୍ଧେଙ୍କ ଗୋଷ୍ଠୀ କାହାକୁ ସମର୍ଥନ କରୁଛନ୍ତି, ତାହା ଆଗକୁ ସ୍ପଷ୍ଟ ହେବ।